କାବେରୀ ଜଳ ବିବାଦର ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିଛି। ଏହାକୁ ନେଇ ଆମେ ଆଲୋଚନା କରୁଛି। ଆମ ସହିତ ରମେଶ ତ୍ରିପାଠୀ ରହିଛନ୍ତି, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟର ଯାହା ବଡ଼ ଖବର ସବୁଠୁ ରହିଛି ଯେ ଚୂଡ଼ାନ୍ତ ରାୟ ଆସିଛି, ଏତେ ଦିନ ଧରି ଯେଉଁ ବିବାଦ ଲାଗି ରହିଥିଲା ତାର ରାୟ ସାମ୍ନାକୁ ଆସିଛି। ଏ ପୁରା ରାୟକୁ ଆପଣ କିଭଳି ଭାବରେ ଦେଖିବେ?
ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ରାୟଟିକି ମୁଁ ପଢ଼ିନି, କେବଳ ତାର ହାଇଲାଇଟ୍ସ ବା ମେନ୍ ପଏଣ୍ଟସ୍ ଯାହା କେବଳ ଆସୁଛି ମିଡ଼ିଆରେ, ସେଇଥିରୁ ମୁଁ ଆକୁ ସ୍ୱାଗତ କରୁଛି। ଏଇ ଦୃଷ୍ଟିରୁ, ଯଦି ନଦୀ ଗୁଡ଼ିକୁ ଏକ୍ସକ୍ଲୁସିଭଲି ରାଜ୍ୟ ଗୁଡ଼ିକର ଡେଭଲପମେଣ୍ଟ ବା ସମ୍ପତ୍ତି ବୋଲି ବିବେଚନା ନ କରାଯିବ, ତାହେଲେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ସ ବହୁତ କମିଯିବ, ରିଭର ୱାଟର ଡିସ୍ପ୍ୟୁଟ୍ସ ବହୁତ କମିଯିବ। ଆଉ ଏଣ୍ଟାୟାରଲି ଏଟା ଲାଗିବ, ଏଟା ଯେମିତି ଆଉ ଟିକେ କନଷ୍ଟିଟ୍ୟୁସନ୍ ଆମେଣ୍ଡ କରିକିରି, ଆର୍ଟିକଲ 263 ଷ୍ଟ୍ରେନ୍ଥେନ୍ କରିକିରି, ପର୍ଟିକୁଲାରଲି 1956ର ଯେଉଁ ଇଣ୍ଡିଆନ୍ ରିଭର ବୋର୍ଡସ୍ ଆକ୍ଟ ଅଛି, ତାକୁ ଅଧିକ ଷ୍ଟ୍ରେନ୍ଥେନ୍ କରି ନଈ ଗୁଡ଼ିକର ଡେଭଲପମେଣ୍ଟ କରିବା ସମୟ ଆସିଯିବ। ଏଟା it will pave way. କିନ୍ତୁ ସେଥିରେ ବିଭିନ୍ନ ରାଜ୍ୟ ସରକାର କେତେ ଦୂର ମାନେ ସକ୍ଷମ ହେବେ, ସମର୍ଥ ହେବେ, ସେ ହେଉଛି ଗୋଟିଏ ଇସ୍ୟୁ। ଆଣ୍ଡ ମେ ବି ବେଳେବେଳେ ମୁଁ ଯାହା ଦେଖୁଛି, କୌଣସି ସ୍କିମ୍ ଯଦି ରାଜ୍ୟର ନୁହେଁ, ତାକୁ ରାଜ୍ୟମାନେ ବେଳେବେଳେ ଅଣଦେଖା କରନ୍ତି। ସିଏ ଗୋଟିଏ ଅସୁବିଧା ହେଇପାରେ। କିନ୍ତୁ ଓଭରଅଲ୍ ଦୃଷ୍ଟିରୁ ଦେଖିଲେ ଇଏ ଅନେକ ଗୁଡ଼ିଏ ବିବାଦ କମ୍ କରିବ ଆଉ overall development of the water resources better.
କିନ୍ତୁ ଏହି ରାୟ ପରେ ବର୍ତ୍ତମାନ 177.25 ଟିଏମ୍ସି ତାମିଲନାଡୁକୁ ପାଣି ମିଳିବ ଏବଂ କର୍ଣ୍ଣାଟକକୁ 284.75 ଟିଏମ୍ସି ପାଣି ମିଳିବ କର୍ଣ୍ଣାଟକକୁ। ଏହାରି ଭିତରେ ଆପଣଙ୍କୁ ଲାଗୁନାହିଁ ତାମିଲନାଡୁରେ ଟିକେ ପାଣି ସମସ୍ୟା ମଧ୍ୟ ଦେଖା ଦେଇପାରେ, ଯେହେତୁ କମ୍ ରହିଛି, ପାଣି ଘଟେଇ ଦିଆଯାଇଛି?
ବର୍ତ୍ତମାନ ଦେଖନ୍ତୁ, କାବେରୀ ଡିସ୍ପ୍ୟୁଟ୍ରେ ନର୍ମାଲ ଇୟରରେ ଯାହା ଆଗରୁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, 192 ଟିଏମ୍ସି ଏଇଟା ପାଇବାର କଥା।
ପୂର୍ବରୁ ଥିଲା।
ପୂର୍ବରୁ ଥିଲା। ଏବେ କର୍ଣ୍ଣାଟକର ଷ୍ଟେପ୍ ଥିଲା ଯେ ଆମେ 192 ଟିଏମ୍ସି ଦେଇପାରିବୁନି, 110 ଟିଏମ୍ସି ମ୍ୟାକ୍ସିମମ୍ ଦେବୁ, ସେଥିରେ ତମେ ବାକି ତ ବୁଝ। ସେ ଯାହା ହଉ 177.25 TMC ଯେ କରିଛନ୍ତି, it is in between, ଗୋଟେ ଫିଗର ଆ ମଝିରେ ରହିଛି। ସେଇଟା ଠିକ୍ ଅଛି। କିନ୍ତୁ ଏଥିରେ ଉଭୟ ପକ୍ଷ କେତେ ଦୂର ମାନେ ଏଥିରେ ରାଜି ହେବେ, ସେଇଟା ଆଉ ଗୋଟେ ଇସ୍ୟୁ। କିନ୍ତୁ ମୋ ମତରେ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଇଏ କିଛି ମନ୍ଦ ହେଇନି, ଏକ ପ୍ରକାର ଭଲ ହେଇଛି। ଏ ଯେଉଁ ଜଜମେଣ୍ଟଟି ଆସିଲା, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ୟାର ଯାହା ରିପରକସନ୍, ସେଟା ଗ୍ରାଜୁଆଲି ତାକୁ it has to be assimilated। ତାକୁ ତାର ଇଭିନ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବା ରାଜ୍ୟମାନଙ୍କର ଚିନ୍ତାଧାରା ଏଗୁଡ଼ାକ ହିସାବରେ ଆଉ ଟିକେ କରିବାକୁ ପଡ଼ିବ। କିନ୍ତୁ ଏଇଟା ଗୋଟିଏ ଭଲ ପଦକ୍ଷେପ ହେଇଛି, ଭଲ ରାୟ ଆସିଛି।
କିନ୍ତୁ କେରଳର ଯେମିତିକୁ ସେମିତି ରହିଛି, ତାର କୌଣସି ପରିବର୍ତ୍ତନ ହୋଇନାହିଁ। ତାକୁ ଏକ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ କି?
କେରଳର 30 ଟିଏମ୍ସି, ପୁଡୁଚେରୀର 7 ଟିଏମ୍ସି, ସେ ସେଇଆ ରହିଛି। ତେଣୁ ସେଥିରେ ମେଜର ଡିସ୍ପ୍ୟୁଟ୍ ଥିଲା କର୍ଣ୍ଣାଟକ ଆଉ ତାମିଲନାଡୁ ଭିତରେ। ତାମିଲନାଡୁରେ ସେମାନେ କ୍ଲେମ୍ କରନ୍ତି, ଇଭେନ୍ ମୁଁ କେତେକ ଯୋଉ ୱାର୍କସପ୍ରେ ଦେଖିଛି, ସେମାନେ ଅତିଶୟ ଯେ ଆମେ ଆତ୍ମାହୁତି ଦେବୁ, ଇଏ କରିବୁ, ଏଭଳିଆ ବି କେତେକ ସେମାନେ କରିଛନ୍ତି। କିନ୍ତୁ ଯାହା ହଉ, ଇଏ 177.25 ମିଳିଛି, I think they can accommodate। କିନ୍ତୁ ତାମିଲନାଡୁର ଆଉ ଗୋଟେ ଜିନିଷ ଦରକାର, they have to strengthen themselves also। ବର୍ଷା ଦିନେ ଯେତିକି ପାଣି ପାଇବ, they have to find out ways and means to store them somewhere, either overground or underground। ଆକ୍ୱିଫରରେ ହିସାବରେ କୋଉଠି ସେ ତାକୁ ସର୍ଭେ କରି ତାକୁ ଷ୍ଟୋରେଜ ଦରକାର।
କିନ୍ତୁ ଏହାରି ଭିତରେ ଆପଣଙ୍କୁ ଲାଗୁନାହିଁ ତାମିଲନାଡୁ ପୁଣି ରିଭ୍ୟୁ ପିଟିସନ ଦାଖଲ କରିପାରେ?
ନା, କରନ୍ତୁ, ସେଥିରେ କିଛି ସେ ରିଭ୍ୟୁ ପିଟିସନ ଦାଖଲ କରିବାର କଥା, ସେଟା ବିଚାର ଯାହା ତାଙ୍କର ଇଏ ଥିବ, ଏଟା କୋର୍ଟ ବିଚାର କରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ମତ ହେଉଛି, ଯେତେବେଳେ କୌଣସି ଟ୍ରିବ୍ୟୁନାଲ କିମ୍ବା ସୁପ୍ରିମକୋର୍ଟ ଏ ବିଷୟରେ କୌଣସି ଜଜମେଣ୍ଟ ଦଉଛି, ତାକୁ ରିଭ୍ୟୁ ପାଇଁ କରିବାର ତ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ତାକୁ ଯୋଉ ପର୍ଯ୍ୟନ୍ତ ରିଭ୍ୟୁ ହେଇ ଅଲଗା ଜଜମେଣ୍ଟ ନ ଆସିଛି, ତାକୁ ମାନିବା ହିଁ ପ୍ରୁଡେଣ୍ଟ।
କିନ୍ତୁ ଏକ ବଡ଼ ବିବାଦ ଯଦି ନିଷ୍କର୍ଷ ଯଦି କିଛି ଏପଟ ସେପଟ ହୋଇଯାଏ ରାୟ ଉପରେ, ତ ଏକ ବଡ଼ ବିବାଦ ସାମ୍ନାକୁ ଆସିବ ବୋଲି କୁହାଯାଉଥିଲା। ହୁଏତ ବର୍ତ୍ତମାନ ରିଆକ୍ସନ୍ ମିଳିପାରି ନାହିଁ। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ରିଆକ୍ସନ୍ ରହୁଛି, ହୁଏତ ତାମିଲନାଡୁ ଏ ପୁରା ରାୟକୁ ଗ୍ରହଣ କରୁଛି ନା ପ୍ରକୃତରେ ନେକ୍ସଟ ଷ୍ଟେପ୍ କ'ଣ ହେବ। ବର୍ତ୍ତମାନ ଏ ନିଷ୍କର୍ଷର ରିଆକ୍ସନ୍ ଉପରେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ କି ଆମକୁ?
ହଁ, ଦେଖନ୍ତୁ, ଏ କାବେରୀ ଡିସ୍ପ୍ୟୁଟଟା ଅତିଶୟ କମ୍ପ୍ଲିକେଟେଡ୍ ଡିସ୍ପ୍ୟୁଟ। 1892 ମସିହାରୁ ସେ ଆରମ୍ଭ ହେଇଛି। ଇଭିନ୍ ମାଡ୍ରାସ ପ୍ରେସିଡେନ୍ସି ଆଉ ତତ୍କାଳୀନ ମୈସୂର ଷ୍ଟେଟ୍ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସବସିକ୍ୱେଣ୍ଟ ଷ୍ଟେଜରେ ତାକୁ ମାନି ନାହାନ୍ତି। 1926ରେ ଯେଉଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା, ତାକୁ 50 ବର୍ଷ ହେଇଗଲା ପୁରୀ, 1976ରେ it was discarded. ତେଣୁ ସେ ଅନେକ ଗୁଡ଼ିଏ, ଏଇଟା ବହୁତ ଜଟିଳ ବିବାଦ। କିନ୍ତୁ ବର୍ତ୍ତମାନ ଯାହା ହଉ ଗୋଟିଏ କନକ୍ଲୁଜନରେ ପହଞ୍ଚିଛନ୍ତି, ଏଟା ଭଲ କଥା। ଆଉ ସେଥିରେ ଉଭୟ ଷ୍ଟେଟ୍ ନିଜ ନିଜର ଯୋଉଠି ଷ୍ଟୋରେଜ କାପାସିଟି ଆଉ ଇଏ ବଢ଼େଇବାକୁ ଦରକାର ପଡ଼ିବ, ଲୋକମାନଙ୍କୁ ପାଣି ସୁବିଧା ଯୋଗାଇ ଦେବା ଲାଗି।
କିନ୍ତୁ ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାୟ ଆସିଛି, ତାମିଲନାଡୁକୁ ଆବଶ୍ୟକ ପରିମାଣର ପାଣି ମିଳିଛି ବୋଲି କୁହାଯାଇପାରିବ ଏ ରାୟ ପରେ?
ସେଇଟା ଟିକେ ମାନେ ରାଦର ଏଇଟାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେବା ଗୋଟିଏ ବିବାଦ ଭିତରକୁ ଗୋଡ଼ ବଢ଼େଇଲା ଭଳିଆ ହବ। କାହିଁକିନା ସେମାନେ ତାମିଲନାଡୁ ଡିମାଣ୍ଡ କରୁଥିଲା, ଆମକୁ ନର୍ମାଲ ଇୟରରେ 192 ଟିଏମସି ଜଳ ଦିଅ। ଏମାନେ 110ରୁ ଅଧିକ ଦେବେନି କହୁଥିଲେ। ଆଉ ଗୋଟିଏ ଇସ୍ୟୁ ବି ତାଙ୍କର ଥିଲା, ଡିଟେଲ ଜଜମେଣ୍ଟ ହେଲା ଆସିବ, ଯୋଉଗୁଡ଼ାକ ଡ୍ରାଇ ଇୟର, ଖରାପ ବର୍ଷରେ ସେତେବେଳେ ଡିଷ୍ଟ୍ରିବ୍ୟୁସନ କେମିତି ହବ, ପାଣି ଡିଷ୍ଟ୍ରିବ୍ୟୁସନ କେମିତି ହବ, ସେଟାକୁ କ'ଣ କରିବେ କରନ୍ତୁ। ଇଭିନ୍ ଗୋଟେ ଅଥରିଟି, ତାକୁ କଣ୍ଟ୍ରୋଲିଂ ଅଥରିଟି ଗଠନ ହେବାର ଥିଲା, ତାକୁ ମଧ୍ୟ ଅଚଳାବସ୍ଥା ଅଛି ବା ମୁଁ ଜାଣିନି ଯଦି ଏ ଜଜମେଣ୍ଟରେ ତା ଉପରେ କିଛି ଡିଟେଲ୍ସ କୁହାହେଇଛି। ତେଣୁ ଏଗୁଡ଼ିକ ତାକୁ କିଏ ଦେଖିବ ଆଉ ସେମାନେ ସନ୍ତୁଷ୍ଟ ହେବେ କି ନାହିଁ, ସିଏ ଅଲଗା କଥା। କାହିଁକିନା ଏଭଳିଆ ବିବାଦରେ ସାଧାରଣତଃ କୌଣସି ପାର୍ଟି ତାଙ୍କର ସନ୍ତୋଷ ବ୍ୟକ୍ତ କରନ୍ତି ନାହିଁ। ତାଙ୍କୁ ଫେଭରେବଲ ହେଲେ ମଧ୍ୟ ସେମାନେ କହନ୍ତି ଏଭଳିଆ ଅସୁବିଧା ହେଇଗଲା, ସେଭଳିଆ ଅସୁବିଧା ହେଇଗଲା। ଆଉ 100% ସମସ୍ତଙ୍କୁ ଫେଭରେବଲ କେବେ ହବା ସମ୍ଭବ ନୁହେଁ।
କିନ୍ତୁ କର୍ଣ୍ଣାଟକର ଆଉ ଗୋଟେ ଯୁକ୍ତି ରହୁଛି ଯେ ପ୍ରକୃତରେ ଯେହେତୁ ପାଣି ଆମ ରାସ୍ତା ଦେଇ ଯାଇଛି, ଆମକୁ ସେଇ ହିସାବରେ ଦେଖିଲେ ଅଧିକ ପାଣିର ଆବଶ୍ୟକତା ଥିଲା ବୋଲି।
ସେମାନେ ସେଇଆ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ପାଣି ଆମ ରାସ୍ତା ଦେଇ ଯାଇଛି ସେଟା ଆମେ କରିନୁ, ନେଚର କରିଛି। ମୁଁ କାହାକୁ ଫେଭର କରୁନି ବା କାହାକୁ ଡିସଫେଭର କରୁନି। ଆମେ ଦେଖିବାର କଥା ସମସ୍ତଙ୍କର ଏଣ୍ଟାୟାର ବେସିନ୍ର ନେସେସିଟିକୁ ଦୃଷ୍ଟିରେ ରଖି ଆମେ ଯଦି ଆବଣ୍ଟନ କରିବା, ସେଟା ସବୁ ଦୃଷ୍ଟିରୁ ଭଲ ହେବ। ଆଉ ଗୋଟିଏ କଥା ରହିବ, ଯଦି କର୍ଣ୍ଣାଟକ ଏଷ୍ଟାବ୍ଲିଶ କରନ୍ତି ଯେ ଆମେ ଏତିକି ପାଣି ଦେଇଦେବା ଦ୍ୱାରା ଆମର ଏଇଠି ଏଇଠି ଏଇ ପ୍ରକାର କ୍ଷତି ହେଲା, ତାହେଲେ ତାଙ୍କୁ ଅଲ୍ଟରନେଟିଭ କମ୍ପେନସେସନ ମେଥଡୋଲୋଜି ଦେଇଦେଲେ ମଧ୍ୟ ବିବାଦର ସୂତ୍ରପାତ ହେବନି। ତାମିଲନାଡୁ ଯେତିକି ପାଣି ପାଇଲା, ଯଦି ଆମେ ଭାବିବା ସେତିକି ପାଣିର ସେମାନେ ଅନ୍ୟ ପ୍ରକାର କୌଣସି ପ୍ରକାର କମ୍ପେନସେସନ କର୍ଣ୍ଣାଟକକୁ ଦିଅନ୍ତୁ, ସେଟା ହେଲେ ବି ବିବାଦ କମିଯାଇପାରେ। ସେ ଅନେକ ଗୁଡ଼ିଏ ଇସ୍ୟୁ ରହୁଛି। ତେବେ ଦେଖାଯାଉ କ'ଣ ଭବିଷ୍ୟତରେ କେମିତି ଇଏ ରହୁଛି। ତେବେ ୱାଟର ଡିସ୍ପ୍ୟୁଟକୁ ତାକୁ ସମାଧାନ କରିବା ଲାଗି ଏଟା ହାଇ ଟାଇମ୍ ଆସିଗଲା, ତାର ଅଲ୍ଟରନେଟିଭ ମେଥଡ ଆମେ ଦେଖିବା, ତା ନହେଲେ ସମାଧାନ କରିପାରିବା ନାହିଁ।
ନିହାତି ଏହି ରାୟ ପରେ ଉଭୟ ରାଜ୍ୟର ରିଆକ୍ସନ କ'ଣ ରହୁଛି ବର୍ତ୍ତମାନ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସାର୍ ଅଧିକ ଆଲୋଚନା ପାଇଁ। ତେବେ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।